ଯାଜପୁର ଜିଲ୍ଲା ବୈରୀ ଥାନା କପାସଟିକିରି ଗାଁରେ ଜମିଜମାକୁ କେନ୍ଦ୍ର କରି ଘଟିଛି ହତ୍ୟାକାଣ୍ଡ। ସୂଚନା ଅନୁସାରେ ଆଜି ସକାଳୁ ସକାଳୁ ମୃତ ଅନିତା ନାୟକ ନିଜ ଘର ସାମ୍ନାରେ ଦାଣ୍ଡ ପହଁରୁଥିବା ବେଳେ ଦିଅର ଜୟନ୍ତ ନାୟକ, ସ୍ତ୍ରୀ ମାନି ନାୟକ ଓ ତାଙ୍କ ପୁଅ ଝିଅମାନେ ହଠାତ୍ ଭାଉଜ ଅନିତାର ହାତକୁ ଭିଡ଼ି ନେଇ ନିଜ ଘର ଭିତରକୁ ଚାଲି ଯାଇଥିଲେ। ପରେ ଘର ଭିତରେ କଟୁରୀ, ପନିକି ଓ ଶାବଳରେ ଆକ୍ରମଣ କରି ହତ୍ୟା କରିଥିଲେ। ଦୀର୍ଘଦିନ ଧରି ଦୁଇ ଭାଇଙ୍କ ଭିତରେ ଜମିବାଡ଼ିକୁ କେନ୍ଦ୍ର କରି ପାରିବାରିକ ତିକ୍ତତା ଲାଗି ରହିଥିଲା। ତେବେ ଆଜି ସକାଳୁ ଏହି ଅଭାବନୀୟ ଘଟଣା ଘଟିବା ପରେ ବୈରୀ ଥାନାର ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଘଟଣା ବିଷୟରେ ତ ଆମେ କିଛି ଜାଣିନୁ। ଆମେ ସକାଳ 6ଟାରେ ଆମ ଭଣଜା ଫୋନ୍ କଲା ଯେ ବୋଉକୁ ଟେକି ନେଇକିରି ଘରେ ପୁରେଇକି ହାଣି ଦେଇକିରି, ମାମୁଁ ଜଲ୍ଦି ଆସ। ତାଙ୍କ ଦିଅର ଆଉ ତାଙ୍କ ସ୍ତ୍ରୀ ଏମିତି ତିନି ଚାରି ଜଣ ମିଶିକିରି ତାକୁ ମାରି ଦେଇଛନ୍ତି ଆଉ ହାଣି ଦେଇଛନ୍ତି। ଆମେ ଦାନ୍ତ ଘଷିନୁ, ସକାଳୁ ଉଠିକି ଆସିଛୁ। ଆଉ ଘୋଷାରି ଘୋଷାରି ସେ ପିଲା ମାରିକିରି ଆଣି ଘୋଷାରି ଘୋଷାରି ଆଣି ରାସ୍ତାରେ ପକେଇଛି। ଆଉ ଏଠି ଲୋକ କେହି କିଛି କହୁନାହାନ୍ତି କି ସେ ଲୋକକୁ କେହି ଧଇଲେନି। ସେ ଦୌଡ଼ିକିରି ବାରି ବାଟ ଦେଇ ପଳେଇଛି। ପୋଲିସ ଆସିଛି, ତଦନ୍ତ କରୁଛି। ଆମର ଯେମିତି ନ୍ୟାୟ ଦରକାର, ଆମ ଭଉଣୀ ଯେମିତି ନ୍ୟାୟ ପାଇବ, ଆମେ ସେଥିପାଇଁ ଅଛୁ ଏଠି। ପୋଲିସର ସହାୟତା ମାଗୁଛୁ।
ମୁଁ ଆଉ କାହିଁ ରହିବି? ମୋର ପୁଅ ତ ଅଛି।
କଣ କରୁଛନ୍ତି?
ସେ ପୁଅ ଘରେ ଅଛି। ବଡ଼ ସାନ ପୁଅ ଯାଇଛି ଗୋଟେ କମ୍ପାନୀ। 55 56 ହବ।
ଜମିବାଡ଼ି ବିବାଦ ନା ଆଉ କିଛି ବିବାଦ ଥିଲା?
ଜମି ବାଡ଼ି ବିବାଦ। ମେନ୍ ସମ୍ପତ୍ତି ଖାଇବ ବୋଲି ସେ ମତେ ତଡ଼ିଛି।
କେବଳ ଜମିବାଡ଼ି? ତମ ଭାଇଙ୍କ ପରିବାର?
ଭାଇଙ୍କ ପରିବାର ତା ଶ୍ୱଶୁର ଘରେ ରୁହନ୍ତି, ତା ଶ୍ୱଶୁର ଘରେ ଗାଁରେ ଏଇଠି ରୁହନ୍ତି ଆଉ।
ଯାଜପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।